ଆମେ ଯାଉଛେ ନୀଳଗିରି ରଥ ଦେଖିବା ପାଇଁ। ଆମେ ମହାପ୍ରଭୁକୁ ଦର୍ଶନ କରିବା। ଆଜି ବଡ଼ ଏକାଦଶୀ, ସେଥିପାଇଁ ଆମେ ରଥ ଉପରକୁ ଯାଉଛେ।
ଖୁଡ଼ି ଆସି କଣ କଲେ?
ଷ୍ଟାର୍ଟ କରା ଅଙ୍କଲ ଖୁଡ଼ି। Hi guys.
Hi friends, hi friends, ଆପଣମାନେ ଭଲ ଅଛନ୍ତି ତ?
ଆମେ ସମସ୍ତେ ଭଲ ଅଛୁ। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ତ ଏବେ ଆମେ ବାହାରିଛେ ରଥଯାତ୍ରା ଚାଲିଛି।
ରଥଯାତ୍ରା ନୀଳଗିରି।
ବାହୁଡ଼ା।
ଆଜି ହେଲା ଏକାଦଶୀ, ବଡ଼ ଏକାଦଶୀ।
ଏକାଦଶୀ।
ମହାପ୍ରଭୁଙ୍କର ଆଜି ବହୁତ ବଡ଼ ଦିନ। ଆଜି ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ରଥ ଉପରକୁ ଯିବୁ, ଭୋଗ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଘରକୁ ଫେରିକି ପାଣି ଟିକେ ପିଇବୁ। ଏତିକି ବାସ୍।
ସିଏ ଜେଜେମା ପାଖରେ ବସିବ କହିସାରିଲାଣି, ତୁ ଆଉ ଏତେ ଜୁଜୁଲ ଡାକ। ଛାଡ଼, ମୁଁ ଗାଡ଼ି ବୁଲେଇ ସାରେ ମୁଁ।
ପାହାଡ଼। ପୂର୍ବତନ ପାହାଡ଼।
ପାଖରୁ।
ଆସ କଣ
ଲୋକ ଫୋନ୍ ଛାଡ଼ି ନେଇଯିବ।
ନା, ଆଉ ଦିଟା ହଉ, ଏଇଟା ହଉଛି ମେନ୍ ଏଇଟା, ଆଉ ଆରଟା ଛୋଟିଆଟା।
ଏଇଟା ହେଇଛି ବେଶୀ ନୁହଁ। ଭିଡ଼ିଓ କରିବ ତମେ? ହଁ।
ତମେ ଆଗରୁ ବାହାରିନି?
ହଁ, ତମେ ଦେଖିନ ତ?
ଚାଲୁ ଅଛି, ସେକଡ଼ ଦେଇକି ଯିବା। ମୁଁ ATM ଯିବି ତ।
ଏଇ କପଡ଼ା।
ମୋ ପାଖରେ ମୁଁ ତ କାଟି ପାରିବିନି, ତୁ ସେଇଠି କାଟି ଗାଡ଼ିରେ ଯିବା ବେଳେ ଥରେ ଯିବା ଗାଡ଼ିରେ ବସି।
ଶୀଘ୍ର ପଳେଇ ଆସିଥାନ୍ତ ନା। ମାମା, ଜଗନ୍ନାଥ ଠାକୁରଙ୍କୁ ଦେଖିଲୁ?
କିଏ ମାମୁନି ବର କିଏ କହୁଥିଲ?
ହଁ।
ତନେ ଚୋବେଇକି ଖାଇବେ।
ନମ କରିକି ଖାଇବେ।
ନମ କରିକି।
କଣେ କାଢ଼ଲା ହ୍ୟାଲୋ ରଥ ଉପରେ।
ଏ ଏଇଠି ନା।
ଏଇଠି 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 ବସ।
ହେଇଲୋ, ହ୍ୱାଇଟ୍ କଲର୍ ଫୁଲ ମୁଣ୍ଡ। ହଁ, ସେଠି।
କାଇଁ ଦିଶୁନି? ଓ ବାବା।
ବାଜରଙ୍ଗ।
ପୁରା ତିଆରି ହୁଏନି।
ବାଜରଙ୍ଗ।
ସେଇ ମାଟି ତିଆରି ହେଇ।
ଏଇ ଶୀଘ୍ର ସେଇ।
ଭଲ ଲାଗୁନି।
ହଁ।
ଲାଲ ନା?
ଲାଲ ମାନେ ଏଇଗୁଡ଼ା କିନ୍ତୁ ଭଲ ଅଠା। ହଁ।
ଆଉ ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ଏଇଟା ଟିକେ ଡାଉନ୍।
ଏ ଖଟିଲେ ଖଟିଲେ ଆଗକୁ କଷ୍ଟ ଅଛି।
ବହୁତ କମ। ବହୁତ ବହୁତ କଷ୍ଟ।
100 ଟଙ୍କା।
ମୋ ମା ଘରୁ ନେଇ ଚାଲ ଶୀଘ୍ର।
ଦୋକାନ କେତେ ବଡ଼ ମେଳା।
ମୁଁ ଗାଡ଼ିରେ
ଗାଡ଼ିରେ କେଠି ରଖିଥିଲୁ?
ଗୋଟେ ବେକାରିଆ ଛୁଆଟା ଗୋଟେ।
ଗାଡ଼ିରେ ବାସ୍କେଟ୍ ରଖିଥିଲା ନା ସାମ୍ନା ରଖିଥିଲା? ହଁ, ଖୋଲନ୍ତୁ ଦିଟା ଦେଇଦେ।
ହଁ, ମୁଁ ଲାଷ୍ଟ।